ଜିରୋ ଡାଉନ୍ ପେମେଣ୍ଟରେ ବି ଆମେ କଷ୍ଟମରଙ୍କୁ ପ୍ରୋଭାଇଡ଼ କରୁଛୁ।
ଆକ୍ଟିଭା ଦେଖିପାରୁଥିବେ।
2024ର ଗାଡ଼ି ରହୁଛି। ଆପଣ 20,000 ନେଇକି ଆସିବେ ତ ଆମେ ସେଥିରେ ବି କରିଦେବୁ। ତ ଏଇଟା ଆପଣଙ୍କର 90,000 ରହିଯାଉଛି।
90,000 ଟଙ୍କା ବୁଲେଟ୍ ମିଳୁଛି 22ର?
ଆଜ୍ଞା, 90,000 ଆରାମସେ ଆପଣ ନେଇପାରନ୍ତି।
କ୍ୟାସ୍ରେ ଆମେ 95 କରିକି ଦେଇଦେବୁ।
95,000?
ଆଜ୍ଞା।
25ର ଗାଡ଼ି?
25ର ଗାଡ଼ି।
କ'ଣ କହୁଛୁ?
ଜମାରୁ 16,000 କିଲୋମିଟର ଚାଲିଛି।
ସାର୍, ଏଇଟା ବି 2023ର, ଏଇଟା ରହିବ ଆପଣଙ୍କର 80,000 ରହୁଛି ଏ ଗାଡ଼ିଟା।
80,000 ଟଙ୍କା?
ଆଜ୍ଞା।
80,000 ଟଙ୍କା?
ଆଜ୍ଞା।
R15M?
ଆଜ୍ଞା।
ବୁଲେଟଟା ଭାଇ କୋଉ ଇୟର ଅଛି?
ବୁଲେଟଟା 2024ର ଅଛି।
24ର?
ଆଜ୍ଞା।
ବର୍ଷେ ଦେଢ଼ ବର୍ଷର ଗାଡ଼ି ଦରକାର, ଜୁପିଟର 125 ବି ଅଛି। ସେ ଦେଖନ୍ତୁ, ଅକ୍ଷୟ ତୃତୀୟା କିଛି ଦିନ ବାକି ରହିଲା, ତା ଭିତରେ ଆମେ ଗୋଟେ ନୂଆ ଟୁ ହ୍ୱିଲର ୟୁଜ୍ଡ ଗାଡ଼ି ସୋରୁମ୍ରେ ଆସିକି ପହଞ୍ଚିଯାଇଛୁ। ସୋରୁମ୍ ନାଁ ହେଉଛି ମହାବୀର ମୋଟର୍ସ, ଯେଉଁଟାକି ଜାଗମରାରେ ଅବସ୍ଥିତ ଅଛି। ତା ସାଙ୍ଗରେ ଆପଣ 70,000ରୁ R15ଠୁ ନେଇକି ଗାଡ଼ି କଲେକ୍ସନ୍ 100ଟା ଭେରାଇଟି ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲୁସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ୟୁଜ୍ ଗାଡ଼ି ସେଗମେଣ୍ଟରେ ଆଉ ଗୋଟେ ନୂଆ ସୋରୁମ୍ ଖାସ କରି ଆପଣମାନଙ୍କ ପାଇଁ। ସବୁ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଆସନ୍ତୁ ଦେଖିବା ଗାଡ଼ି ଆପଣଙ୍କୁ କେଉଁ ପ୍ରାଇସ୍ରେ ମିଳିବ, ଫାଇନାନ୍ସଠୁ ନେଇକି ଆଉ କ'ଣ କ'ଣ ସବୁ ଆପଣଙ୍କର କହିବା ଆଭେଲେବୁଲ୍ ରହିଯାଉଛି ଫ୍ୟାସିଲିଟି। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ମହାବୀର ମୋଟର୍ସକୁ।
ଏଇଟା ମ୍ୟାଡ଼ାମ୍ ପ୍ରପର ଲୋକେସନ୍ କେଉଁଠି ଅଛି?
ଆଜ୍ଞା, ଆପଣଙ୍କର ଏଇଟା ରହିବ ଆମର ଜାଗମରା ନୂଆ ରୋଡ଼ ସାଇଡ଼୍ରେ।
ନୂଆ ରୋଡ଼ ସାଇଡ଼୍।
ଆଜ୍ଞା।
ଆଉ ଯଦି ବି ଅସୁବିଧା ହେବ, ମୁଁ ଆପଣଙ୍କୁ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହିବ?
ଆଜ୍ଞା ସାର୍, ଆମର ସାର୍, ଆମର ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଓପନିଂ ରହୁଛି।
କେତେଟା କେତେଟା ମ୍ୟାଡ଼ାମ୍ ସୋରୁମ୍ ଖୋଲା ରହୁଛି?
ତାପରେ ବି ଯଦି କଷ୍ଟମର ଆସୁଛନ୍ତି, ତଥାପି ଆମେ ସର୍ଭିସିଂ ଦେଉ ସାର୍।
ସ୍କ୍ରିନ୍ରେ ଅଲରେଡ଼ି ଆପଣ ନମ୍ବର ଦେଖିପାରୁଥିବେ। ଆଗକୁ ଯଦି ଟୁ ହ୍ୱିଲର ଗାଡ଼ି ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯେହେତୁ ଆପଣ ବୁଲେଟ୍ ଗାଡ଼ି ଫେଭରେଟ୍, ବୁଲେଟ୍ ଗାଡ଼ିରୁ ଷ୍ଟାର୍ଟ କରିବା। କିନ୍ତୁ ଏଠି ଆପଣ ଯେତିକି ଷ୍ଟକ୍ ଦେଖୁଛନ୍ତି, ଆହୁରି ଷ୍ଟକ୍ ଆପଣଙ୍କର ଆଉ ଗୋଟେ ଷ୍ଟକ୍ ୟାର୍ଡ଼ରେ ରହିଯିବ ମହାବୀର ମୋଟର୍ସ ଜାଗମରାର ଟୁ ହ୍ୱିଲର ଗାଡ଼ି ସେଗମେଣ୍ଟରେ। ଏଠି ଫାଷ୍ଟ ଗାଡ଼ି, ଯେହେତୁ ଆପଣ ବୁଲେଟ୍ ଦେଖିବାକୁ ପସନ୍ଦ କରନ୍ତି, ବୁଲେଟ୍ ଆପଣ ଦେଖିପାରୁଥିବେ ଗୋଟେ ଆପଣ ଗନ୍ ମେଟାଲ ଗ୍ରେର ଅଛି, ଭୁବନେଶ୍ୱର ନମ୍ବର 9884। ଏଇଟା କେବେକାର ଅଛି ମ୍ୟାଡ଼ାମ୍?
ସାର୍, ଏଇଟା ଦେଖିପାରନ୍ତି ଆପଣ, ଯେଉଁଟାକି ବୁଲେଟ୍ ସମସ୍ତଙ୍କର ପସନ୍ଦ ଆମର ରହୁଛି। ଏଇଟା 2022ର ଗାଡ଼ି ରହୁଛି, ଯେଉଁଟାକି ଆପଣଙ୍କର ରହୁଛି 22,000 କିଲୋମିଟର ମୋଟ ଚାଲିଛି। ବୁଝୁଛନ୍ତି, ମାନେ ଦେଖୁଥିବେ ପୁରା ପ୍ରପର ନୂଆ, କେହି କହିବେନି ଯେ ଏଇଟା କେତେ ବର୍ଷର ଗାଡ଼ି ବୋଲି।
ସିଙ୍ଗଲ ଓନର ଅଛି?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ତ ଏଇଟା ଆପଣଙ୍କର 90,000 ରହିଯାଉଛି।
90,000 ଟଙ୍କା?
ଆଜ୍ଞା।
90,000 ଟଙ୍କା ବୁଲେଟ୍ ମିଳୁଛି 22ର?
ଆଜ୍ଞା, 90,000 ଆରାମସେ ଆପଣ ନେଇପାରନ୍ତି।
ଆଉ ଯେଉଁଠି ଆପଣ ବର୍ତ୍ତମାନ ସ୍କୁଟି ସେଇ ରେଟ୍ ଆସୁଛି, ଆପଣ ବୁଲେଟ୍ ନେଇକି ଯାଇପାରିବେ। ସେ ବି 2022ର।
ଆଜ୍ଞା।
କେତେ ଟଙ୍କା ଡିପିରେ ହେବ ଏଇଟା?
ସାର୍, ଆପଣଙ୍କର ଯଦି ଆପଣଙ୍କ 20,000 ବି ନେଇକି ଆସୁଛନ୍ତି, ଲକ୍ଷେ ଲକ୍ଷେ ଟଙ୍କାର ଗାଡ଼ି ବି ଆପଣ 20,000ରେ ଆରାମସେ ଆପଣ ଡାଉନ୍ ପେମେଣ୍ଟ କରିକି ବି ନେଇପାରନ୍ତି। ଇଭିନ୍ ଆପଣ ସିବିଲ୍ ସ୍କୋର୍ ଯଦି ଭଲ ରହୁଛି, ତାହେଲେ ଆମର ବି ରହୁଛି ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟରେ ବି ଆମେ କଷ୍ଟମରଙ୍କୁ ପ୍ରୋଭାଇଡ଼ କରୁଛୁ।
ଫାଇନାନ୍ସ ମ୍ୟାଡ଼ାମ୍ କେତେ ସମୟ ଲାଗୁଛି?
ଫାଇନାନ୍ସ ଆପଣଙ୍କୁ ତ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ବାସ୍ ଟିକେ ଓନରସିପ୍ ଚେଞ୍ଜ କରିବା ପାଇଁ 15ରୁ 30 ଦିନ ଆମର ଟାଇମ୍ ଆମେ ନେଉଛୁ।
ଓନରସିପ୍ ପାଇଁ?
ଆଜ୍ଞା।
ଅଲ୍ ଓଭର ଓଡ଼ିଶା ଆମର ଫାଇନାନ୍ସ ହେଉଛି?
ଆଜ୍ଞା, ଅଲ୍ ଓଭର ଓଡ଼ିଶା ଆଜ୍ଞା। ଆପଣ ଯେଉଁଠି ବି ଆସନ୍ତୁ, ଆମ ଦ୍ୱାରା ଆମେ ଆଜ୍ଞା, ଆପଣ ପୁରୁଣା ଗାଡ଼ି ନେଇକି ଆସିକି ବି ଏଠି ଆପଣ ଏଇ ଭଲ ଗାଡ଼ି ଆପଣ ନେଇକି ଯାଇପାରିବେ।
ଏକ୍ସଚେଞ୍ଜ ବି ହେଉଛି? ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ତାପରେ ଏଠି ଆଉ ଗୋଟେ ବୁଲେଟ୍ ଅଛି, ବଢ଼ିଆ କଲର୍ ଦେଖିପାରୁଥିବେ। ଏଇଟା ମ୍ୟାଡ଼ାମ୍ କେଉଁ ଇୟର ଅଛି?
ଆଜ୍ଞା, ଏଇଟା ଅଛି ଆପଣଙ୍କ 2023ର ଆପଣଙ୍କ ଗାଡ଼ି ରହୁଛି, ଯେଉଁଟାକି ଲକ୍ଷେ 50 ରହୁଛି ଆପଣଙ୍କର। ଏଇଟା ଆପଣ ଦେଖିପାରୁଥିବେ, 11,000 କିଲୋମିଟର ଚାଲିଛି। ଆପଣ ଏହାର କଣ୍ଡିସନ୍ ଦେଖି ବି ଜାଣିପାରୁଥିବେ, ଯେଉଁଟାକି ଆପଣଙ୍କର ଲାଗୁଛି ଆପଣଙ୍କର 2023ର, କିନ୍ତୁ ମୋତେ ଦେଖିକି ଲାଗୁଛି ଏଇଟା ନୂଆଟା ବୋଲି ଆଜ୍ଞା।
ସିଟ୍ ଗୁଡ଼ା ମ୍ୟାଡ଼ାମ୍ ଏକ୍ସଚେଞ୍ଜ କରିଦେବେ?
ଆଜ୍ଞା, ନିଶ୍ଚିତ। ଆପଣ କେବଳ ଆପଣଙ୍କୁ ମୁଁ ଡେମୋ ଦେଖାଉଛି ବୋଲି ଏମିତି ଦେଖାଉଛି, ନହେଲେ ଯେତେବେଳେ ଆପଣ କଷ୍ଟମର ନେବେ, ଲାଗିବନି ଯେ ଆପଣ ପୁରୁଣା ଗାଡ଼ି ନେଉଛନ୍ତି।
Update କରି ପୁରା ଦେବେ।
ଆଜ୍ଞା, ପୁରା ନୂଆ ଗାଡ଼ି ନେଇକି ଯିବେ।
ଏଇଟା ମ୍ୟାଡ଼ାମ୍ କେତେ ଆସିବ ରେଟ୍?
ତ ଏଇଟା ଆପଣଙ୍କର ରହିଯାଉଛି ଲକ୍ଷେ 50।
ଲକ୍ଷେ 50?
ଆଜ୍ଞା।
ଏଇଟା ଫାଇନାଲ୍ ରେଟ୍ ରହୁଛି ନା ନେଗୋସିଏସନ୍ ହେବ?
ସାର୍, ଆଜ୍ଞା, ଆପଣ ଯଦି କଷ୍ଟମର ଯଦି ନେଗୋସିଏସନ୍ କରିବାକୁ ଚାହିଁବେ, ଆମେ ବି ଚାହୁଁଛୁ କଷ୍ଟମର କିନ୍ତୁ ସୁବିଧାରେ ନିଅନ୍ତୁ, ଆମେ ବି ଆମ ତରଫରୁ କିଛି କମେଇବୁ ଆଜ୍ଞା।
ଆଉ ତଥାପି ଆମର ଗୋଟେ କଥା, ଫାଇନାନ୍ସ ଯେଉଁ ହେବ, ସବୁ ଲୋକଙ୍କର ହେବ, ହେଇପାରିବ?
ନିଶ୍ଚିତ ଆଜ୍ଞା। ଆମେ ତ ଚାହୁଁଛୁ ଯେ ଲୋକ ଆସନ୍ତୁ, କେମିତି ଗୋଟେ ଯଦି ଗୋଟେ ଲୋକ ନୂଆ ଗାଡ଼ି ନେଇପାରୁନି, ଆମେ ଚାହୁଁଛୁ ସେ କେମିତି କମ୍ ବଜେଟ୍ରେ ଗୋଟେ ଭଲ ଗାଡ଼ିଟେ ଖୁସିରେ ନେଇକି ଯାଉ।
ଏଠି ଆପଣ ଦେଖିଲେ, ଏଠି ଆଉ ଗୋଟେ କହିବା ପୁରା ଜବରଦସ୍ତ ଷ୍ଟେଲ୍ଥ ବ୍ଲାକ୍ରେ ଆପଣ ଦେଖିପାରୁଥିବେ। ଏଇଟା ମ୍ୟାଡ଼ାମ୍ 8082 ନମ୍ବରଟା ଗାଡ଼ି କେବେକାର ଅଛି? କଟକ ନମ୍ବର?
ସାର୍, ଏଇଟା ଲେଟେଷ୍ଟ ଗାଡ଼ି ଅଛି, 2025ରେ ଆମର ରହୁଛି।
25ର?
ଆଜ୍ଞା, 2025ରେ। ଆପଣ ଦେଖିକି ବି ଜାଣିପାରୁଥିବେ। ୟାର ପ୍ରାଇସ୍ ରହୁଛି ଆମର ଲକ୍ଷେ 80 ରହୁଛି। ୟାର କେବଳ 10,000 କିଲୋମିଟର ଆଜ୍ଞା ଚାଲିଛି। ୟାର ରନିଂ ବେଶୀ ନାହିଁ।
ଅଲମୋଷ୍ଟ ନ୍ୟୁ କହିବାକୁ ଗଲେ ନା?
ଆଜ୍ଞା, ପୁରା ନ୍ୟୁ ଅଛି ଆଜ୍ଞା।
ଗାଡ଼ି ମ୍ୟାଡ଼ାମ୍ କ'ଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦେଉଛନ୍ତି?
ଆଜ୍ଞା, ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଉଛୁ। ଏବେ ଇଞ୍ଜିନ୍ ଉପରେ ଆମର 3 ମାସ ୱାରେଣ୍ଟି ବି ରହୁଛି।
3 ମାସ ୱାରେଣ୍ଟି ରହୁଛି?
ଆଜ୍ଞା।
ଆଉ ଓନରସିପ୍ଟା ଏକ୍ସଟ୍ରା ନା ତାରି କଷ୍ଟ, ସେଇ କଷ୍ଟ ଭିତରେ?
ସାର୍, ସେଇ କଷ୍ଟରେ। ଆମେ ଚାହୁଁନୁ ଯେ କଷ୍ଟମରଠୁ କିଛି ବି ଏକ୍ସଟ୍ରା ଚାର୍ଜେସ୍ ନେବୁ। ଆମର ସେଇ ମାନେ ଆମାଉଣ୍ଟରେ ଆମେ ମାନେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ବି ଦେଉଛୁ, ଇଭେନ୍ ୱାରେଣ୍ଟି ବି ଦେଉଛୁ। ଆପଣ ଦେଖିପାରୁଥିବେ, ଅଲ୍ ଓଭର ଓଡ଼ିଶାରେ କେଉଁଠି ବି ଏମିତି ଜିନିଷ ଆପଣଙ୍କୁ ମିଳିବନି।
ୟୁଜ୍ଡ ଗାଡ଼ିରେ ୱାରେଣ୍ଟି ଦେଉଛନ୍ତି, ପୁଣି ଯେଉଁଟା ମାନେ ଓନରସିପ୍ ପାଇଁ ଏକ୍ସଟ୍ରା କଷ୍ଟ ପଡ଼େ, ସେଇଟା ଆପଣଙ୍କ ଗାଡ଼ିରେ ଇନକ୍ଲୁଡେଡ଼ ମିଳିଯାଉଛି। ମେନ୍ ଗାଡ଼ି ଦେଖିଥିଲେ, ଯେହେତୁ ସ୍କୁଟି ବି ପସନ୍ଦ କରନ୍ତି ଆପଣ, ସ୍କୁଟି ପାଖକୁ ଯିବା। ସ୍କୁଟି ବି କଲେକ୍ସନ୍ ଜବରଦସ୍ତ ଅଛି, କଲେକ୍ସନ୍ ଭରପୁର ଅଛି। ଆପଣ ଗୋଟେ ଥର ଭିଜିଟ୍ କରନ୍ତୁ, କିଣନ୍ତୁ ନ କିଣନ୍ତୁ, ଭିଜିଟ୍ କରନ୍ତୁ, ବହୁତ ପସନ୍ଦ ଆସିପାରେ। OD 13 1683 ନମ୍ବରରେ ଗୋଟେ ଆପଣ ଆକ୍ଟିଭା ଦେଖିପାରୁଥିବେ। ଏଇଟା ମ୍ୟାଡ଼ାମ୍ କେବେକାର ଅଛି?
ସାର୍, ଏଇଟା ଆପଣଙ୍କ 2024ର ଗାଡ଼ି ରହୁଛି।
24ର?
ଆଜ୍ଞା, 2024ରେ। ଆପଣ ଦେଖୁଥିବେ, ତାର କଲର୍ ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ପୁରା ପ୍ରପର୍ ଅନୟୁଜ୍ ଟାଇପ୍ର ହିଁ ଆପଣଙ୍କୁ ଦେଖାଯାଉଥିବ।
ଇଏ କେତେ ରେଟ୍ ଅଛି?
ସାର୍, ଏଇଟା ଆପଣଙ୍କର ରହିଯିବ 60,000।
60,000 ଟଙ୍କା?
ଆଜ୍ଞା।
60,000 ଟଙ୍କାର ଓନରସିପ୍ ଇନକ୍ଲୁଡେଡ଼?
ଆଜ୍ଞା, ଇନକ୍ଲୁଡ ଓନରସିପ୍ ରହୁଛି।
ଇନ୍ସୁରାନ୍ସ ମ୍ୟାଡ଼ାମ୍ ଫାର୍ଷ୍ଟ ପାର୍ଟି ନା କ'ଣ ରହିବ?
ଇନ୍ସୁରାନ୍ସ ଆପଣଙ୍କର ରହିବ। ଆପଣ ଆସିକି ଏଠି କଥା ଆଗ ହୁଅନ୍ତୁ, ତାପରେ ଆମେ ଦେଖିକି ଆଲୋଚନା ସେ ବିଷୟରେ ଆମେ
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟି?
ଆଜ୍ଞା।
ଟାଙ୍କି ବି ପାଖରେ ଅଛି ନା?
ନିଶ୍ଚିତ। ଆଜ୍ଞା, ଏଇଠି ଆପଣ ତ ଦେଖିପାରୁଥିବେ।
ଏ 60,000 ଗାଡ଼ି ମ୍ୟାଡ଼ାମ୍ କେତେ ଟଙ୍କାରେ ହେଇଯିବ ଫାଇନାନ୍ସ?
ଏଇଠି ପାଖରେ ଅଛି।
କେତେ ଟଙ୍କା ଡିପିରେ?
ଆପଣ କେତେ ଆଣିପାରିବେ ଆଜ୍ଞା କୁହନ୍ତୁ? ଯେତେ କମ୍ରେ ଆମେ ଆଣିପାରିବେ। ଆପଣ 20,000 ନେଇକି ଆସିବେ ତ ଆମେ ସେଥିରେ ବି କରିଦେବୁ। ଆପଣ ନେଇକି ଆସନ୍ତୁ ଆଗ।
ହେଇଯିବ। ଇଏ କେତେ ମ୍ୟାଡ଼ାମ୍, ବର୍ଷେ, ଦେଢ଼ ବର୍ଷ, ମ୍ୟାକ୍ସିମମ୍ କେତେ ବର୍ଷ ଫାଇନାନ୍ସ ହେଉଛି?
ସାର୍, ଆପଣଙ୍କର କେତେ ବର୍ଷ କରିବାକୁ ଚାହୁଁଛନ୍ତି? ବର୍ଷିକିଆ କରିବାକୁ ଚାହୁଁଛନ୍ତି ନା 2 ବର୍ଷିକିଆ କରିବାକୁ ଚାହୁଁଛନ୍ତି?
2 ବର୍ଷ ବି ହେଉଛି?
ଆଜ୍ଞା, ଆପଣ ଆଗ ଆସନ୍ତୁ ତ, ଭିଜିଟ୍ କରନ୍ତୁ, ତାପରେ ଆପଣ ଜାଣିବେ ଆଜ୍ଞା।
ଏଠି ଆଉ ଗୋଟେ ଆମର ବ୍ରହ୍ମପୁର ନମ୍ବର 5085 ନମ୍ବରରେ ଆପଣ ଦେଖିପାରୁଥିବେ ଗୋଟେ ଗାଡ଼ି ଅଛି ହିରୋର ଡେଷ୍ଟିନି 125। ଇଏ ମ୍ୟାଡ଼ାମ୍ କେତେ ରେଟ୍ ଅଛି?
ଏଇଟା ଆପଣଙ୍କର ରହିଯିବ 45,000 ଟଙ୍କା ଆଜ୍ଞା।
45,000?
ଆଜ୍ଞା, କାରଣ ଏଇଟା 2023ର ଗାଡ଼ି।
23ର ଗାଡ଼ି?
ଆଜ୍ଞା, 2023। ଆପଣ ଦେଖିକି ଲାଗୁଛି ଆପଣ 2023ର ଗାଡ଼ି।
ଆପଣ ପାଖାପାଖି ଅଲମୋଷ୍ଟ ଅଧା ରେଟ୍ରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ମହାବୀର ମୋଟର୍ସ, ଯେଉଁଟା ଜାଗମରାରେ ଅଛି, ୟୁଜ୍ଡ ଗାଡ଼ି ସେଗମେଣ୍ଟ ଟୁ ହ୍ୱିଲରରେ। ଆଉ ଗୋଟେ କଥା, ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ କଷ୍ଟମର ଗୋଟେ ନେବେ ତ ଟେଷ୍ଟ ଡ୍ରାଇଭ୍, ବିନା ଟେଷ୍ଟ ଡ୍ରାଇଭ୍ ଆମେ କେମିତି ଗାଡ଼ି ଦେବୁ?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ, ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଗାଡ଼ି ଏକ୍ସଚେଞ୍ଜ କରିକି ବି ନେଇପାରିବେ।
ଆଜ୍ଞା ସାର୍, ଆପଣ ଏଠି ଆସିକି ବି ଆପଣଙ୍କ ଗାଡ଼ି ଏକ୍ସଚେଞ୍ଜ କରିକି ବି ଆପଣ ନେଇପାରିବେ।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇକି ଯାଇପାରିବେ। ଆଉ ସବୁ ଫ୍ୟାସିଲିଟି ବିଷୟରେ ଜାଣିବା ପାଇଁକା କଲ୍ କରନ୍ତୁ, ନହେଲେ ଡାଇରେକ୍ଟ ଆସିକି ଆପଣ ପହଞ୍ଚି ପାରିବେ ଜାଗମରାରେ। ଏଠି ଆପଣ ଦେଖିଥିଲେ ଗୋଟେ ଗାଡ଼ି। ତାପରେ ଏଠି TVS Jupiter 110 ଗୋଟେ ଅଛି। ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି? 8190 ନମ୍ବରଟା।
ସାର୍, ଏଇଟା ଆପଣଙ୍କର ରହିଯାଉଛି 2023ର। ଏଇଟା ବି ରହୁଛି, ଏଇଟା ବି ସେମ୍ ପ୍ରାଇସ୍ ରହୁଛି। ଏଇଟା ରହୁଛି 40,000 ଆଜ୍ଞା।
କେଉଁ ଇୟର୍?
ଏଇଟା 2023ର ଆଜ୍ଞା ରହୁଛି।
23ର 40,000 ଟଙ୍କା ମିଳୁଛି।
ଆଜ୍ଞା।
ଗାଡ଼ି ଭଲ ଅଛି ମ୍ୟାଡ଼ାମ୍?
ଆଜ୍ଞା।
ଗାଡ଼ି ନେଇକି ପୁଣି କିଏ ଗ୍ୟାରେଜରେ ପୁରେଇବ ନାଇଁ ତ?
ନାଇଁ ଆଜ୍ଞା, ଗ୍ୟାରେଜରେ କ'ଣ ପାଇଁ? ଆମେ ତ ଅଲରେଡ଼ି ସବୁ ସର୍ଭିସିଂ କରିକି ଦଉଛୁ ନା।
ପୁଣି ୱାରେଣ୍ଟି ବି ଦେଉଛନ୍ତି?
ଆଜ୍ଞା, ୱାରେଣ୍ଟି ଦଉଛେ 3 ମାସ ପରେ। ଇଞ୍ଜିନ୍ ୱାରେଣ୍ଟି ଆପଣଙ୍କୁ କିଏ ଦେବ ଆଜ୍ଞା? ତଥାପି ଆମର ଏଠି ଆପଣଙ୍କୁ ଦିଆଯାଉଛି।
ଜୁପିଟର ପାଖରେ ଆମର କହିବା ଆକ୍ସେସ୍ ବି ଗୋଟେ ଅଛି। କୋରାପୁଟ ଜୟପୁର ନମ୍ବର 4424। ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଆସିବ?
ଏଇଟା 2022ର ଆଜ୍ଞା ପଳେଇ ଆସିବ। 2022ର ପ୍ରାଇସ୍ ରହିବା ଏର ଆଜ୍ଞା 50,000 ରହୁଛି।
50,000 ଟଙ୍କା?
ଆଜ୍ଞା।
ଗାଡ଼ି ଭଲ ଅଛି?
ଆଜ୍ଞା, ନିଶ୍ଚିତ, କଣ୍ଡିସନ।
ବ୍ୟାଟେରୀ ହରିକା ମ୍ୟାଡ଼ାମ୍ କେମିତି କ'ଣ ଅଛି?
ବାସ୍, ବ୍ୟାଟେରୀ ଆମେ ପୁରା ସର୍ଭିସିଂ କରିକି କଷ୍ଟମରକୁ ଦେଉଛୁ, ଯାହାଦ୍ୱାରା କି କଷ୍ଟମର ନେଇକି ଯେମିତି କମ୍ପ୍ଲେନ୍ ନ କରନ୍ତି ଆପଣଙ୍କରଠୁ ନେଇକି ଏଇଟା ବି ଅସୁବିଧା ହେଇଛି ବୋଲି।
ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଗାଡ଼ି ଉଠାଉଛନ୍ତି, ଚେକ୍ ଚାକ୍ କେମିତି କ'ଣ କରୁଛନ୍ତି ସବୁ?
ସାର୍, ପ୍ରଥମେ ତ ଆମେ ଦେଖୁଛୁ ଗାଡ଼ି କେଉଁ ଇୟର, କେମିତି କ'ଣ ଅଛି କଣ୍ଡିସନ୍, ଓନରସିପ୍ ଚେଞ୍ଜ ହେଇଛି, ତାର ପ୍ରପର୍ ଭେରିଫିକେସନ୍ ସରିଲା ପରେ ହିଁ ଆମେ ଗାଡ଼ି ରିସିଭ୍ କରୁଛୁ।
ସରିଲା ପରେ?
ଆଜ୍ଞା।
ଏଠି ଆମର ଦେଖିପାରୁଥିବେ ଆଉ ଗୋଟେ 125 ଅଛି।
ଆଜ୍ଞା।
ଏଇଟା ମ୍ୟାଡ଼ାମ୍ କେବେକାର ଅଛି?
ସାର୍, ଆପଣ ଯଦି କହିବେ, ଆପଣଙ୍କ 3875 ଏଇ ନମ୍ବରଟା ରହୁଛି, 2024ର ଗାଡ଼ି। 2024, ଏଇଟା ରହୁଛି 60,000 ଆଜ୍ଞା।
60,000 ଟଙ୍କା?
ଆଜ୍ଞା।
ଆଉ ଆମର କହିବା ଗାଡ଼ି ଭଲ ଅଛି?
ଆଜ୍ଞା, ଆପଣ ଦେଖିପାରୁଥିବେ, ଜଷ୍ଟ ଆପଣଙ୍କୁ ଲାଗିବନି ଯେ ଏଇ ଟାଇପ୍ର ଗାଡ଼ି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଉଛି ବୁଝିପାରୁ।
ଇଏ ତଥାପି ମ୍ୟାଡ଼ାମ୍ କେତେ ସମୟ ଲାଗୁଛି ଫାଇନାନ୍ସ ହେବାକୁ?
ସାର୍, ଫାଇନାନ୍ସ ତ ଆପଣଙ୍କର ଗୋଟେ ଦିନ ବି ହେଇଯିବ, କିନ୍ତୁ ବାସ୍ ଆପଣଙ୍କର ଯେଉଁ ଡକୁମେଣ୍ଟରେ ରହୁଛି ଓନରସିପ୍ ଚେଞ୍ଜ ପାଇଁ, ଯେମିତିକି ମୁଁ ଆଗରୁ କହିଲି, ଆପଣଙ୍କୁ 15ରୁ 30 ଦିନ ଭିତରେ ଟାଇମ୍ ଆମେ ନେଉଛୁ।
ଯେଉଁ କଲେଜ ପିଲା ହେଉଛନ୍ତି, ତାଙ୍କର କେତେ ବର୍ଷ ପରଠୁ ମ୍ୟାଡ଼ାମ୍ ଫାଇନାନ୍ସ ହେଇଯାଉଛି?
ଆପଣଙ୍କ 18+ ପରଠାରୁ, କାହିଁକିନା ଆମର ମାଇନର ଏଜ୍ ରହୁଛି 18, ତ ତା ପରଠାରୁ ଟିକେ ଦେଖିକି ଆପଣ।
ଆଉ ଆପଣ ଫାଇନାନ୍ସ କରିବା ଏଜ୍ କ୍ରାଇଟେରିଆ ଆପଣ 21-22 ବର୍ଷ ବି ଧରିପାରନ୍ତି।
ଆଜ୍ଞା।
ବ୍ୟାଙ୍କ ବାଲା ଆପଣ ଫାଇନାନ୍ସ କରିବା ପାଇଁ ଯଦି ଆପଣ କିଏ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କ ଥ୍ରୁରେ ବି ଫାଇନାନ୍ସ କରି ନେଇପାରିବେ। ଏଠି ବ୍ରହ୍ମପୁର ନମ୍ବର ଆଉ ଗୋଟେ ଅଛି, 5122 ନମ୍ବର ଆକ୍ଟିଭା ଅଛି। ଏଇଟା ଓନର ଫାଷ୍ଟ ଓନର ଅଛି?
ଆଜ୍ଞା ସାର୍, ଏଇଟା ଫାଷ୍ଟ ଓନର୍ ଅଛି। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି 5152, ଏଇଟା ଅଛି 45,000 ଆପଣଙ୍କର ରହିବ ଆଜ୍ଞା ଏ ଗାଡ଼ିଟା।
କେଉଁ ଇୟର୍ ଅଛି ଏଇଟା?
ସାର୍, ଏଇଟା ରହୁଛି ଆମର 2022ର ଆଜ୍ଞା ରହୁଛି।
2022ର?
ଆଜ୍ଞା।
ତଥାପି ଆପଣ ଗୋଟେ କହିବା 10-12 ହଜାର ଟଙ୍କା ହେଲେ ବି ଫାଇନାନ୍ସ କରି ନେଇପାରିବେ।
ଆଜ୍ଞା ସାର୍।
ଆଉ ଆପଣଙ୍କ IDFCରେ ଫାଇନାନ୍ସ ହେଇଯିବ ଆରାମସେ।
ଆଜ୍ଞା।
ଆଉ ଯଦି କ'ଣ ଫାଇନାନ୍ସ କରିବା ପାଇଁ ଡକୁମେଣ୍ଟ ଦରକାର, କଲ୍ କରିକି ଆପଣ ଡାଇରେକ୍ଟ ବୁଝିପାରିବେ। TVS ରେଡର ଆପଣଙ୍କର ଅଛି, ଇଏ କେବେକାର ଅଛି?
ସାର୍, ଏଇଟା ଆପଣଙ୍କର ରହିଯାଉଛି 2023ର ଗାଡ଼ି। 2023ର ଗାଡ଼ି ଆପଣ ଦେଖନ୍ତୁ, ଏଇଟା ଦୁଇ ମାନେ କେବଳ 70,000ରେ ଆପଣ ଏଇଟା ନେଇପାରିବେ।
70,000?
ଆଜ୍ଞା।
70,000, ଆପଣ ଡିସପ୍ଲେ ବାଲା ବି ଆପଣଙ୍କୁ ମିଳିଯିବ, ଫାଇନାନ୍ସ ବି ହେବ।
ଆଜ୍ଞା।
ତା ପାଖରେ ମ୍ୟାଡ଼ାମ୍ ଏଇଟା କେଉଁ?
ସାର୍, ଏଇଟା ବି 2023ର ଆପଣ ଦେଖିପାରୁଥିବେ, 2407 ନମ୍ବର। ଏଇଟା ବି 70,000, ଆପଣ 2023ର ଗାଡ଼ି ବି ଆପଣ ପାଇପାରିବେ।
70,000 ଟଙ୍କା?
ଆଜ୍ଞା।
ତା ପାଖରେ ଆମର YGF ଆମର କହିବା ୟାମା ଅଛି, FZS।
ଆଜ୍ଞା, ଏଇଟା ବି ସାର୍, ଏଇଟା ବି ଆମର ରହୁଛି 55,000, 2023ର ଗାଡ଼ି।
23ର ଗାଡ଼ି 55,000?
ଆଜ୍ଞା।
ଆଉ ଗାଡ଼ି ଏ ସବୁ ପାଖାପାଖି 99% ଗାଡ଼ି ଫାଇନାନ୍ସ ହେଇଯିବ।
ଆଜ୍ଞା।
କେତେ ଟଙ୍କା ଗୋଟେ ଟୁ ହ୍ୱିଲର ଷ୍ଟାର୍ଟ ହେଉଛି?
ସାର୍, ଟୁ ହ୍ୱିଲର ଆପଣଙ୍କର 20,000 ଷ୍ଟାର୍ଟ ହେଇଯାଉଛି।
20,000 ଟଙ୍କା ଷ୍ଟାର୍ଟିଂ। R15M model ଗୋଟେ ଅଛି, ଭୁବନେଶ୍ୱର ନମ୍ବର 6819।
ସାର୍, ଏଇଟା ବି 2023ର, ଏଇଟା ରହିବ ଆପଣଙ୍କର 80,000 ରହୁଛି ଏ ଗାଡ଼ିଟା।
80,000 ଟଙ୍କା?
ଆଜ୍ଞା।
80,000 ଟଙ୍କା?
ଆଜ୍ଞା।
R15M?
ଆଜ୍ଞା।
ଇଏ କେତେ ଟଙ୍କା ଡିପିରେ ମ୍ୟାଡ଼ାମ୍ ହେବ?
ସାର୍, ଏଇଟା ଆପଣଙ୍କର ରହିଯାଉଛି ମିନିମମ୍ 20 କିମ୍ବା 30ରେ ଆପଣଙ୍କର ରହିଯାଉଛି ଏଇଟା।
R15 ନେଇପାରିବେ ନା?
ଆଜ୍ଞା।
ତା ପାଖରେ ଆମର କହିବା ବ୍ଲାକ୍ ମ୍ୟାଟ୍ରେ ଗୋଟେ ପୁରୀ ନମ୍ବରରେ ଅଛି, 6094। ଏଇଟା ମ୍ୟାଡ଼ାମ୍ କେତେ ଆସିବ ରେଟ୍?
ସାର୍, ଏଇଟା ଆପଣଙ୍କର ପଡ଼ିଯାଉଛି 90,000 ଟଙ୍କା ଏଇଟା। ଆଜ୍ଞା, ଏଇଟା 2023ର ଗାଡ଼ିଟା ରହୁଛି, ଏଇଟା ଆପଣଙ୍କ 90,000ରେ ଆପଣଙ୍କର ଏଇଟା ପଡ଼ିଯିବ।
90,000, ତା ଦେହରେ ଇନକ୍ଲୁଡ଼ିଂ ଓନରସିପ୍?
ଆଜ୍ଞା, ଓନରସିପ୍ ଆମେ ଏକ୍ସଟ୍ରା ଚାର୍ଜେସ୍ କିଛି ନେଉନୁ ଓନରସିପ୍ ପାଇଁ, ସେଇଥିରେ ଆମର ଇନକ୍ଲୁଡ଼ ରହୁଛି।
ଇନକ୍ଲୁଡ଼ ରହୁଛି।
ଆଜ୍ଞା।
ଆଉ ଯଦି ରେଟ୍ ଆପଣ ସେଇଭଳିଆ ଅଧିକ କି କ'ଣ, ମାନେ ଯଦି ନେଗୋସିଏସନ୍ କରିବେ, ସେଇଟା ଆପଣ ଏକ୍ସଟ୍ରା ବି ଦେବାକୁ ପଡ଼ିପାରେ।
ଆଜ୍ଞା।
କିନ୍ତୁ ରେଟ୍ ଯେଉଁଟା ଶୁଣୁଛନ୍ତି, ଏଇଟା ଇନକ୍ଲୁଡ଼ିଂ ଆପଣଙ୍କ ଓନରସିପ୍ ରହୁଛି। 9294 ଗୋଟେ କଟକରେ ନମ୍ବରରେ ବି ଅଛି R15 blue colour. ଏଇଟା ମ୍ୟାଡ଼ାମ୍ ରେଟ୍ କେତେ ଅଛି?
ସାର୍, ଏଇଟା ଆପଣଙ୍କର ରହିଯାଉଛି 2023ର ଗାଡ଼ି, ଏଇଟା ରହିଯିବ 1,10,000 ଆପଣଙ୍କର ପଡ଼ିଯାଉଛି।
1,10,000?
ଆଜ୍ଞା।
ଗାଡ଼ି ଭଲ ଅଛି ତ ମ୍ୟାଡ଼ାମ୍?
ଆଜ୍ଞା, ସେଇଥିପାଇଁ ତ ଆଜ୍ଞା ଆମେ ଚାହୁଁଛୁ ଯେ ଆମର କେମିତି କଷ୍ଟମର ଆସି ସାଟିସ୍ଫାଇ ହେଇକି ନେଇକି ଯାଆନ୍ତୁ।
ସଂସ୍ଥା କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
ସାର୍, ଏବେ ତ ଏଇଟା ଆପଣ ଦେଖୁଥିବେ ଆମର।
ଏଇଠି ଖୋଲା ହେଲା?
ଆଜ୍ଞା।
କିନ୍ତୁ ସଂସ୍ଥା ବହୁତ ପୁରୁଣା।
ଆଜ୍ଞା, ନିଶ୍ଚୟ ଆଜ୍ଞା।
ଏଠି ଆପଣଙ୍କର କହିବା NS 160 ରହୁଛି, NSର ବହୁତ ସାରା ମଡ଼େଲ ରହୁଛି, ପଲସର ବି ରହୁଛି। ଇଏ ମ୍ୟାଡ଼ାମ୍ ସବୁ କେଉଁ ଇୟର ସବୁ ତକ ଅଛି?
ସାର୍, NS ରହିବ ଆପଣଙ୍କ 2023ରୁ 2025 ଭିତରେ ରହିବ ଯେତକ ଆପଣ NS ଯେଉଁ ଦେଖିପାରୁଥିବେ।
NS Pulsar 150, 125।
ଆଜ୍ଞା, 2024ରୁ 2025 ଆପଣଙ୍କର ଅଧିକ ହେଲେ ଆପଣ 2023ର, ତାଠୁ ଆଜ୍ଞା ପୁରୁଣା ଗାଡ଼ି ଆମେ NS
23ରୁ 25, 23ରୁ 25 ଭିତରେ ଅଛି।
ଆଜ୍ଞା।
ଏସବୁ ଆମର ରେଟ୍ କେତେ ଟଙ୍କାରୁ କେତେ ଟଙ୍କା ଭିତରେ ରହିବ?
ସାର୍, ଆପଣଙ୍କର ଏଇଟା ରହିଯାଉଛି ଆପଣଙ୍କର 40, 45, 30, ଆପଣ ଯେତିକି ବି ରେଞ୍ଜ ଦେଖିକି, ଗାଡ଼ିର ମଡ଼େଲ ହିସାବରେ ଆପଣ ଦେଖିକି ଆପଣ ନେଗୋସିଏଟ୍ କରିକି ନେଇପାରିବେ।
40 45 ହଜାର ଷ୍ଟାର୍ଟିଂ ହେଇକି ଆପଣ ରେଟ୍ ରହିବ। ଏସବୁ ବିଭିନ୍ନ ଅଲଗା ଅଲଗା ଆପଣଙ୍କ ଗାଡ଼ି ରହୁଛି, 150 ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ୟୁନିକର୍ନ ଗାଡ଼ି ବି ଆପଣଙ୍କର ବହୁତ ସାରା ଆପଣ କଲେକ୍ସନ୍ ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ ଗୋଟେ ବ୍ରହ୍ମପୁର ନମ୍ବର ଅଛି। ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଆସିବ?
ସାର୍, ଆପଣଙ୍କ ୟୁନିକର୍ନ ରହିଯାଉଛି 2025ର ଆଜ୍ଞା। 2025ର ବି ଅଛି, 2024ର ବି ଅଛି। ଆପଣଙ୍କ ୟୁନିକର୍ନ ଆପଣଙ୍କୁ ମିଳିଯିବ।
ସବୁ କେତେ ଟଙ୍କାରୁ କେତେ ଟଙ୍କା ରେଞ୍ଜ ଭିତରେ ଆସିବ?
ଆଜ୍ଞା, ଆପଣଙ୍କର ଏଇଟା ରହୁଛି 70,000 ବି ଅଛି, 60,000 ବି ଅଛି।
60,000 ବି?
ଆଜ୍ଞା, 60, 70, 75 ଏଇ ଟାଇପ୍ର ଭିତରେ ଆପଣଙ୍କୁ ମିଳିଯିବ।
ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି କ'ଣ ଆପଣଙ୍କୁ ଲାଗୁଛି ଏପଟ ସେପଟ, ଯେଉଁ ଭାଇ ଟେଷ୍ଟ ଡ୍ରାଇଭ୍ରେ ଆପଣ ଯାଇଥିବେ, ତାଙ୍କ ସାଙ୍ଗରେ ଆପଣ କଥା ହେଇପାରିବେ। ତାପରେ ଆମର କହିବା ଯେଉଁ ସାଇନ୍ ଆମର ସବୁ କେତେ ଟଙ୍କା କ'ଣ ମ୍ୟାଡ଼ାମ୍ ଆସିବ ଭାରି?
ସାର୍, ସାଇନ୍ ଆପଣଙ୍କ 45 55 ଭିତରେ ଆପଣଙ୍କୁ ମିଳିଯିବ।
45 50 ଭିତରେ?
ଆଜ୍ଞା।
ଗାଡ଼ି ଭଲ ଅଛି?
ଆଜ୍ଞା, 2024ରୁ 2023 ଭିତରେ ଆପଣଙ୍କ ଗାଡ଼ି ରହୁଛି।
23ରୁ 24 ଭିତରେ।
ଆଜ୍ଞା।
ତାପରେ SP 125 ଆପଣଙ୍କ ପାଖାପାଖି ପାଞ୍ଚଟା କଲେକ୍ସନ୍ ଅଛି।
ଆଜ୍ଞା।
ଏଗୁଡ଼ା ମ୍ୟାଡ଼ାମ୍ ସବୁ କେଉଁ ଇୟର୍ରୁ କେଉଁ ଇୟର୍ ଭିତରେ ରହିବ?
ଏଇଟା ଆପଣଙ୍କର ରହିଯାଉଛି 2024, 25, 23 ୟାଙ୍କ ଭିତରେ ହିଁ ରହୁଛି। ତ ଆପଣଙ୍କର ଏଇଟା 55ରୁ 45 ଭିତରେ ଆପଣଙ୍କର ଆମାଉଣ୍ଟଟା ପଡ଼ିଯିବ।
55ରୁ 45?
ଆଜ୍ଞା।
45ରୁ 55 ଆପଣ ଧରିକି ଚାଲନ୍ତୁ। ଅଲଗା ଅଲଗା ଇୟର୍ ଦେଖିକି ଅଲଗା ଅଲଗା ଆପଣଙ୍କୁ ରେଟ୍ ଆସିବ ଭାରି। ଇଏ ତଥାପି ମାଇଲେଜ୍ ବି ଆପଣଙ୍କୁ ବଢ଼ିଆ ଦେବ, ଚଲେଇବା ପାଇଁ ବି ବଢ଼ିଆ ଲାଗିବ। ଆଉ ତା ସାଙ୍ଗରେ ଆପଣ ବଜେଟ୍ ଭିତରେ ଦରକାର, ଅଧା ରେଟ୍ରେ ପାଖାପାଖି ମିଳିଯିବ। ଇଏ କେତେ ଟଙ୍କା ଡିପିରେ ସବୁ ହେବ?
ସାର୍, ଆପଣଙ୍କର ଏଇଟା ରହିଯାଉଛି 10ରୁ 20 ଭିତରେ ଆପଣ ଡିପି ଦେଇକି ବି ଆପଣ ନେଇପାରନ୍ତି। କି କିମ୍ବା ତାଠୁ 20, ମାନେ ତାଠୁ ବି କମ୍।
10 20 ଭିତରେ।
ଆମେ ଯଦି ସିବିଲ୍ ଭଲ ରହୁଛି କଷ୍ଟମରର, କଷ୍ଟମର ଯଦି ନେଗୋସିଏଟ୍ କରିପାରୁଛି ଭଲସେ, ତାହେଲେ ବି ଆମେ କମ୍ କରାଉଛୁ।
ଆଉ ଆମର ଆପାଚେ ମ୍ୟାଡ଼ାମ୍ ଦେଖେ, ବ୍ଲୁ ହ୍ୱାଇଟ୍ଟା କେତେ ଆସିବ ଏଇଟା?
ସାର୍, ଏଇଟା ଆପଣଙ୍କର ରହୁଛି 2019ର, 45 ପଡ଼ିଯାଉଛି ଆପଣଙ୍କୁ।
ଆଜ୍ଞା, ଫାଇନାନ୍ସ ବି ହେବ?
ଆଜ୍ଞା।
ଆପାଚେ ଗାଡ଼ି ଯଦି 45,000 ଟଙ୍କା ନେବା ପାଇଁ ଚାହୁଁଛନ୍ତି, 164 ଭି ପୁଣି ଆପଣ ନେଇପାରିବେ ଆସି ମହାବୀର ମୋଟର ଜାଗମରାରୁ।
ଆଜ୍ଞା।
ଆଉ ଏଠି ଗୋଟେ ମ୍ୟାଟ୍ କଲର୍ ବି ଅଛି, ଏଇଟା କେଉଁ ଇୟର୍ ଅଛି?
ସାର୍, ଏଇଟା ଆପଣଙ୍କୁ ରହିଯିବ 2023ରୁ।
2023ର ଏଇଟା ଗାଡ଼ି ରହୁଛି ଆପଣଙ୍କର। ଏଇଟା 70ରୁ 80 ଭିତରେ ଆପଣଙ୍କୁ ପଡ଼ିଯାଉଛି।
70-80 ହଜାର। 70ରୁ ଆପଣ ରେଞ୍ଜ ଦେଖିବାକୁ ମିଳିବ, କାରଣ କଲେକ୍ସନ୍ ବହୁତ ଅଛି। ଏଠି କିଛିଟା ଥୁଆ ହେଇଛି, ଅଲଗା ଷ୍ଟକ୍ ୟାର୍ଡ଼ରେ ବି ଥୁଆ ହେଇଛି, ଆପଣ ଯାଇକି ଦେଖିପାରିବେ। ତେବେ ଗ୍ଲାମର ସିରିଜ୍ ସବୁ ଆସିଲା ହାରି, ଗ୍ଲାମର, HF deluxe ସବୁ ଆସିଲା ହାରି। ଇଏ ମ୍ୟାଡ଼ାମ୍ ସବୁ କେଉଁ ଇୟର୍ ଅଛି?
ସାର୍, ଆପଣଙ୍କ ଏଇଟା 2023ରୁ 2025 ଭିତରେ ଆପଣଙ୍କର ଏଇଟା ରହିଯାଉଛି ଗାଡ଼ି ଗୁଡ଼ାକ। ଏଇଟା ଆପଣଙ୍କ ପ୍ରାଇସ୍ ରହିବ 40ରୁ 45, 50, ଆପଣ ଦେଖିକି ଆପଣ ନେଇପାରନ୍ତି।
ଇୟର୍ ଦେଖିକି।
ଆଜ୍ଞା।
ଗାଡ଼ି କଣ୍ଡିସନ୍ ମ୍ୟାଡ଼ାମ୍ କେମିତି ଅଛି?
କଣ୍ଡିସନ୍ ତ ଆପଣ ଦେଖିପାରୁଥିବେ, ଆପଣଙ୍କ ପୁରା ଦେଖିବାକୁ ପୁରା ନୂଆ। ଖାଲି ଜଷ୍ଟ ଆପଣ କହିବେ ସେକେଣ୍ଡ ହ୍ୟାଣ୍ଡ ବୋଲି ଭାବନ୍ତୁନି ଯେ ଆମେ ଖରାପ ଆପଣଙ୍କୁ ଜିନିଷ ଦେଉଛୁ। ଆପଣ ପ୍ରଥମେ ଦେଖିବେ, ଟ୍ରାଏ କରିବେ, ନିଜେ ଚଲେଇବେ, ତାପରେ ଆପଣ ନେଇକି ଯାଆନ୍ତୁ।
ଆଉ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ ପୁରୁଣା ଗାଡ଼ି?
ଆଜ୍ଞା, ଆପଣ ଏକ୍ସଚେଞ୍ଜ କଲେ ବି ଆପଣଙ୍କୁ ସେଇ ମାନେ ଭଲ ପ୍ରାଇସ୍ ବି ଆପଣ ନେଇକି ଯାଇପାରନ୍ତି।
ଭଲ ହବ। ଏ ସବୁ ସେଗମେଣ୍ଟ ଗାଡ଼ି ଦେଖିଲେ, ଗାଡ଼ି ବହୁତ ସାରା କଲେକ୍ସନ୍ ଅଛି, ଆମକୁ ଦେଖିବା ପାଇଁ ବି ସମୟ କମ୍। ଇଲେକ୍ଟ୍ରିକ୍ ଗାଡ଼ି ମ୍ୟାଡ଼ାମ୍ କିଛି ଆଗକୁ ଦେଖିବା ପାଇଁକା ମିଳିବ?
ନିଶ୍ଚୟ ଆଜ୍ଞା। ଯେମିତିକି ଆପଣ ଦେଖିପାରୁଥିବେ, ଆପଣଙ୍କର ଏବେ ନୂଆ ଷ୍ଟାର୍ଟିଂ ହେଇଛି ବୋଲି ଆପଣ କେବଳ ଏତିକି ଆପଣ ମାନେ ଆମର 100ରୁ ପ୍ଲସ୍ ଗାଡ଼ି ବି ଏଠି ଅଛି। ତଥାପି ଇନ୍ ଫ୍ୟୁଚରକୁ ମାନେ ଆଉ କିଛି ଦିନ ଗଲେ ବି ଆମର ଇଲେକ୍ଟ୍ରିକ୍ ସ୍କୁଟି ବି ଆସୁଛି। ଆପଣ ପୁଣି ଥରେ ଭିଜିଟ୍ କରିକି ଆପଣ ଦେଖିପାରନ୍ତି ଆମ ନୂଆ କଲେକ୍ସନ୍ ସବୁ।
ତ ବାହାରେ ଆଉ ବହୁତ ସାରା ସ୍କୁଟି ଅଛି। ଗ୍ରାଜିଆ ଗୋଟେ ରେଡ୍ କଲର୍ଟା ମ୍ୟାଡ଼ାମ୍ କେବେକାର ଅଛି?
ଏଇଟା 2023ର ଆପଣଙ୍କ ଗାଡ଼ି ରହିବ।
ରେଟ୍ କେତେ ଅଛି?
45 ଆଜ୍ଞା ରହୁଛି ଏ ରେଟ୍ଟା।
45?
ଆଜ୍ଞା।
ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍, କଲର୍ ସାଙ୍ଗରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆମେ ଭିଡ଼ିଓ କରୁଛୁ ବୋଲି କେବେ କହୁନ ଆପଣ ଆଖି ବୁଜି ଆସି ଗାଡ଼ି କିଣନ୍ତୁ, ଆସିକି ଚଲାନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଏମିତିଆ ବଜେଟ୍ ଭିତରେ ମୋତେ ବି ଲାଗୁଛି ଯେ ଆପଣଙ୍କୁ ପସନ୍ଦ ବି ଆସିଯାଇପାରେ। ତା ପାଖରେ ଏଠି ଆଉ ଗୋଟେ ଅଛି, ଏଇଟା 24ରେ ଅଛି।
ଆଜ୍ଞା, ଏଇଟା ସାର୍ 2024ରେ ରହୁଛି, ଯେଉଁଟାକି ଆପଣଙ୍କର ପଡ଼ିଯାଉଛି 55,000 ପଡ଼ିଯାଉଛି ଆପଣଙ୍କୁ।
55,000?
ଆଜ୍ଞା।
24ର ଗାଡ଼ି 55,000। ଆପଣ ନୂଆ ପାଖାପାଖି 80, 85, 86, 90 ଏମିତି ଆସୁଛି। ଅଧା ରେଟ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ମାତ୍ର 2 ବର୍ଷର ଗାଡ଼ି। ଆଉ ଆସିକି ଆପଣ ଦେଖନ୍ତୁ କଲେକ୍ସନ୍, ସ୍କୁଟି କଲେକ୍ସନ୍ ବି ବଢ଼ିଆ ଅଛି। ଆଉ ଯଦି ବର୍ଷେ ଦେଢ଼ ବର୍ଷର ଗାଡ଼ି ଦରକାର, ଜୁପିଟର 125 ବି ଅଛି। ଇଏ ମ୍ୟାଡ଼ାମ୍ କେତେ ଟଙ୍କା ଆସିବ?
ଏଇଟା ସାର୍ ଆପଣଙ୍କୁ ଆସିଯିବ 70,000। ଏଇଟା ପଳେଇ ଆସିବ ଆପଣଙ୍କର ଏଇଟା ପ୍ରାଇସ୍ଟା।
70,000 ଟଙ୍କାରେ ମିଳିବ?
ଆଜ୍ଞା।
ଆଉ ଆମର କହିବା ଇଏ ଗାଡ଼ି ଆପଣ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍। ଯେଉଁମାନେ ୟୁଜ୍ ଗାଡ଼ି ଜଷ୍ଟ ନୂଆ ପିଲା ଜଏନ୍ ବି କରୁଛନ୍ତି, ନୂଆ ଗାଡ଼ି ଦେବା ପାଇଁ ଟିକେ ଭୟ କରୁଛନ୍ତି, ଏଠୁ ବି ଗାଡ଼ି କିଣିପାରିବେ।
ଆଜ୍ଞା।
ତ ଆମ ସାର୍ ଆଉ ଜଣେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ ଫାଷ୍ଟ।
ମୋ ନାଁ ବିଶ୍ୱରଞ୍ଜନ ଶର୍ମା।
ଆଉ ଆମର କହିବା କେତେ ଦିନ ହେବ ସଂସ୍ଥା ହେଲାଣି ଭାଇ ଏଇଟା?
ସଂସ୍ଥା ଏବେ 2 ଦିନ ହେବ ଓପନିଂ ହେଇଛି। ହେଲା କି, ଯେଉଁଟାକି ମହାବୀର ମୋଟର୍ସ ଜାଗମରା ନୂଆ ରୋଡ଼ରେ ଅଛି।
ଆଉ ଆପଣ ଭାଇ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବା ପାଇଁ ଯାଉଛନ୍ତି। ବୁଲେଟଟା ଭାଇ କେଉଁ ଇୟର୍ ଅଛି?
ବୁଲେଟଟା 2024ର ଅଛି।
24ର?
ଆଜ୍ଞା।
କେତେ ରେଟ୍ ଅଛି?
1,70,000।
1,70,000?
ଆଜ୍ଞା।
କେତେ ଖଣ୍ଡେ ଗଡ଼ି ଥାଉ ତଥାପି?
କ'ଣ କହିଲେ?
ଆଉ ଗଡ଼ି ଥିବ କେତେ?
ଗଡ଼ିଥିବ ଆଜ୍ଞା, ଆପଣଙ୍କର କିଲୋମିଟର ଦେଖିଦିଅନ୍ତୁ, 10ରୁ 15 ଭିତରେ ଗାଡ଼ି ଗଡ଼ିଛି।
ମାତ୍ର?
ଆଜ୍ଞା।
ଅଏଲ୍ ଫଏଲ୍ ସବୁ ଚେଞ୍ଜ କରିଦେବେ?
ଅଏଲ୍, ଆପଣ ଗାଡ଼ି ନେଲା ମାନେ ଆପଣଙ୍କର ଅଏଲ୍ ଚେଞ୍ଜ ହେଉଛି, 5 ଲିଟର ତେଲ ବି ଦିଆହେଉଛି।
ତେଲ ବି ଯାଉଛି?
ଆଜ୍ଞା।
ତାପରେ ଏଠି ପଲସର 220 F ଗୋଟେ ଦେଖିପାରୁଥିବେ। ଏଇଟା କେତେ ରେଟ୍ ଅଛି?
ଦୁଇ ହଜାର 25ର।
25ର?
ଆଜ୍ଞା।
ଏ ରେଟ୍ କେତେ ଅଛି?
ୟାର ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା?
ଆଜ୍ଞା।
ନୂଆ ବୋଧେ ଭାଇ କେତେ, ଲକ୍ଷେ 70 72 ପାଖାପାଖି ଆଉଛି ନା?
ଲକ୍ଷେ 50ରୁ 60 ଭିତରେ ଆସୁଛି।
କ୍ୟାସ୍ରେ କେତେ ଫାଇନାଲ୍ ହେବ ପୁରା?
କ୍ୟାସ୍ରେ ଆମେ 95 କରିକି ଦେଇଦେବୁ।
95,000?
ଆଜ୍ଞା।
25ର ଗାଡ଼ି?
25ର ଗାଡ଼ି।
କ'ଣ କହୁଛୁ ମ?
ଜମାରୁ 16,000 କିଲୋମିଟର ଚାଲିଛି।
16। ଯେଉଁମାନେ ପଇସା ବଞ୍ଚେଇବାକୁ ଚାହୁଁଛନ୍ତି ହେଭି ଆମାଉଣ୍ଟର, ମାନେ ପାଖାପାଖି ନୂଆ ଇୟର୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଏଇଠି ମିଳିଯିବ। ଏଠି NS 125, ଏଇଟା ଭାଇ କେତେ ଟଙ୍କା ଆସିବ?
ଏଇଟା ଆଜ୍ଞା 70,000 ଟଙ୍କା ଆସିବ।
70,000?
ଆଜ୍ଞା।
ଗାଡ଼ି ଭଲ ଅଛି। ଏଇଟା ମାଇଲେଜ୍ କେତେ ଆସୁଛି କି ଭାଇ?
ଏଇଟା ଆସୁଛି, ମାଇଲେଜ୍ ଆସୁଛି 50।
50 ପାଖାପାଖି ଆସୁଛି।
ଆଜ୍ଞା।
ତାପରେ ଏପଟ ସାଇଡ଼୍ରେ ଆପଣ ଆପାଚେ ଗୋଟେ ଅଛି, ସ୍ମାର୍ଟ ଏକ୍ସ କନେକ୍ଟ ସାଙ୍ଗରେ 164 ବି। ଏ ରେଟ୍ କେତେ ଅଛି?
ଇଏ ବି 2024ର ଗାଡ଼ି, ଆପଣଙ୍କୁ 80,000ରେ ମିଳିବ।
24 ଗାଡ଼ି 80,000?
ଆଜ୍ଞା।
ନୂଆ କେତେ?
କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ।
ଲକ୍ଷେ 40?
କ'ଣ କହିଲେ?
ନୂଆ କେତେ ଆସୁଛି?
ନୂଆ ଆସୁଛି ଲକ୍ଷେ 40।
ଲକ୍ଷେ 40।
ଆଜ୍ଞା।
R15ଟା କେବେକାର ଅଛି, ବ୍ଲୁଟା?
R15ଟା ଅଛି 2023ର, ଆପଣଙ୍କୁ ଏଇଟା ଆସିବ ଲକ୍ଷେ 10।
ଲକ୍ଷେ 10, 23ର ଏସ୍ ମଡ଼େଲ୍ ଅଛି, ଓଡି 12 ନମ୍ବର ଅଛି। ଗାଡ଼ି ଭଲ ଅଛି ଭାଇ?
ଗାଡ଼ି A1 କଣ୍ଡିସନରେ ପାଇବେ ଆପଣ।
A1 condition?
ଆଜ୍ଞା।
ତା ପାଖରେ ଏଠି ଗୋଟେ ଗ୍ଲାମର ଅଛି। ଇଏ କେଉଁ ଇୟର୍ ଅଛି ଭାଇ?
ଗ୍ଲାମର ଏଇଟା ବି ଅଛି 2024ର।
ହଁ, ଏ ରେଟ୍ କେତେ ଅଛି?
ୟାର ରେଟ୍ ଆଜ୍ଞା ଅଛି 60,000।
26ର?
24ର।
24ର?
2024ର।
ଆଉ ଏଠି ୟୁନିକର୍ନ ବି ଗୋଟେ ଅଛି।
ଆଜ୍ଞା।
ୟୁନିକର୍ନଟା କେବେକାର?
ୟୁନିକର୍ନଟା ଆଜ୍ଞା 2024 ଲାଷ୍ଟ।
24 ଲାଷ୍ଟର?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆଜ୍ଞା 70,000।
କଲେକ୍ସନ୍ ସବୁ ଦେଖିଲେ, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଲୋକେସନଟା ଭାଇ କହିବେ। ଭାଇ, କେମିତି ଲୋକମାନେ ଆସିବେ?
ଲୋକେସନଟା ଆପଣ ଆସିବେ ଆମର ଜାଗମରା ପଟୁ ଆସିଲେ ଇଣ୍ଡିଆନ୍ ଅଏଲ୍ ରହୁଛି। ଇଣ୍ଡିଆନ୍ ଅଏଲ୍ରୁ ଜଷ୍ଟ 50 ମିଟର ଭିତରେ ବାଁ ପଟେ ଦେଖିବେ ମହାବୀର ମୋଟର୍ସ। ଅପୋଜିଟ୍ ସାଇଡ଼୍ରେ ଷ୍ଟ୍ରିଟ୍ ଷ୍ଟାଇଲ୍ ଅଛି, IDFC bank, state bank ଅଛି। ଆଉ ଆମର ଯଦି ଆସୁଛନ୍ତି CRP, Ganganagar କି ଆମର କଟକ ସାଇଡ଼ରୁ, ସେପଟୁ ଆସିକି ଆପଣ ସିଟି ଓମେନ୍ସ କଲେଜ ଟ୍ରାଫିକ୍ରୁ ଲେଫ୍ଟକୁ ଆସିଲେ ଆମର ଏଇଠି IDFC ବ୍ୟାଙ୍କର ଅପୋଜିଟ୍ ସାଇଡ଼୍ରେ ଦେଖିପାରିବେ ଆମ ମହାବୀର ମୋଟର ସୋରୁମ୍ ଅଛି।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ସମୟ ଦେଇଥିବାରୁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା ଆଉ କଲେକ୍ସନ୍ କେମିତି ଲାଗିଲା, ଇୟର୍ ଅନୁସାରେ ରେଟ୍ କେମିତି ଲାଗିଲା। ଯେମିତି ହେଲେ ଭାଇମାନେ ଆଉ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ କରିବା ନ ଭୁଲିବେ। ଆପଣ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ ବିଶ୍ୱରଞ୍ଜନ ଭାଇ ଆଉ ମୁଁ ରହିଲି ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଗାଡ଼ି ଆପଣ ନେଇକି ଯାଆନ୍ତୁ।
କୁହ। ଭାଇକୁ କୁହନ୍ତୁ, ଭାଇ ଟେଷ୍ଟ ଡ୍ରାଇଭରେ ଆମକୁ ନେଇକି ଚାଲ। ସେ ଯେମିତି ହେଲେ ଟେଷ୍ଟ ଡ୍ରାଇଭରେ ନେଇକି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ।
ଯିବା।
ନମସ୍କାର।